ମାହାଙ୍ଗା ଡବଲ ମର୍ଡର ସମ୍ପର୍କରେ ଅବଗତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ହତ୍ୟାକାଣ୍ଡର ପରଦିନ ଉଭୟଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ନେତାଙ୍କ ହତ୍ୟାକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିଥିବା ସେ ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର ଆଜି ମାହାଙ୍ଗାର ନୃତାଙ୍ଗକୁ ଯାଇ ହତ୍ୟାର ଶିକାର କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ଏକାଦଶରେ ଯୋଗଦେବା ସହିତ ସେମାନଙ୍କ ପରିବାରକୁ ଭେଟିଥିଲେ। ମାହାଙ୍ଗାରେ ଘଟୁଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ ଏହି ହତ୍ୟାକାଣ୍ଡ ହୋଇଛି। ପିଏମ୍ଏୱାଇ ଯୋଜନାରେ ଦୁର୍ନୀତିକୁ ନେଇ ଉଭୟଙ୍କୁ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କୁଳମଣି ଓ ଦିବ୍ୟସିଂହଙ୍କ ପରିବାର ଲୋକେ ଭୟରେ ଥିବାରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।
ମୋଦିଜୀ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହରିଲୁଟ କରିବାର ଯେଉଁ ଏଠି ଷଡ଼ଯନ୍ତ୍ର ହେଇଛି, ତା ପାଇଁ ତଥ୍ୟ ପ୍ରମାଣ ଆଧାରିତ ଲଢ଼େଇ କୁଳମଣି ବାବୁ କରୁଥିବା କାରଣରୁ ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଉଭୟ ନେତା ୟା ପାଇଁ ଚିନ୍ତା ପ୍ରକଟ କରିଥିଲେ।
ଏନେ ଅଧିକ ଆଲୋଚନା ଲାଗି ଆମ ସହିତ ଅଛନ୍ତି ବିଜେପି ନେତା ଶାରଦା ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନ, ପରିବାରକୁ ସୁରକ୍ଷା ଦିଅ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏହି ଆହ୍ୱାନ ଦେଇଛନ୍ତି ଏବଂ କୋଉଠି ନା କୋଉଠି ବ୍ୟବସ୍ଥାକୁ କହିଛନ୍ତି ଯେ ପରିବାରକୁ ସୁରକ୍ଷା ଦିଅ। ଏଇଥିପାଇଁ କୁଳମଣି ବରାଳଙ୍କ ଜୀବନ ପ୍ରତି ବିପଦ ଥିବାର ଧମକି ତାଙ୍କୁ ମଧ୍ୟ ଆସିଥିଲା ଏବଂ ଏ ବିଷୟରେ ସେ ଅବଗତ ମଧ୍ୟ କରାଇଥିଲେ। କିନ୍ତୁ ତାପରେ କୁଳମଣି ବରାଳଙ୍କୁ ଯେଉଁଭଳି ଭାବେ ନିର୍ମମ ହତ୍ୟା କରାଗଲା, ତାହା ଆମ ସମସ୍ତଙ୍କ ସାମ୍ନାରେ। ଶ୍ରୀଯୁକ୍ତ ପ୍ରଧାନ, ଏନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କ'ଣ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଆପଣ ସ୍ଥାନୀୟ ନେତା ହିସାବରେ ପ୍ରଶାସନ ସହିତ କ'ଣ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଖାଲି ଧମକ ନୁହଁ, ଗତକାଲି ଯେତେବେଳେ କୁଳମଣି ବରାଳଙ୍କର ଶୁଦ୍ଧିକ୍ରିୟା ଥିଲା, ସେତେବେଳେ ମଧ୍ୟ ଏକ ବେନାମୀର ଧମକ ଚିଠି ପୋଷ୍ଟାଲରେ ତାଙ୍କ ଘରେ ପହଞ୍ଚିଥିଲା ଯେ ତାଙ୍କୁ ତାଙ୍କ ପରିବାରକୁ ଜୀବନରୁ ହଟେଇ ଦେବା ପାଇଁ ପୁନର୍ବାର ଚିଠି ମଧ୍ୟ ଗତକାଲି ଆସିଛି। ଆଜି ସମ୍ବାଦ କାଗଜରେ ଆପଣମାନେ ଦେଖିଥିବେ। ଏବଂ କଥା ଉଠିଛି ସେଠି ଏବେ ନୁହଁ, ବାରମ୍ବାର ବିଭିନ୍ନ ସମୟରେ ଏକ ପୋଲିସ ମାଧ୍ୟମରେ ଯେଉଁ କଥା ଉଠୁଛି, ବିଧାୟକ ଉଠାଉଥିଲେ ଯେ କେସ୍ ହେଉଛି, ତାଙ୍କ ନାଁରେ ମଧ୍ୟ ବହୁତ ମିଥ୍ୟା କେସ୍ ବିଗତ ଦିନରେ ହେଇଛି ଏବଂ ତାଙ୍କୁ ମଧ୍ୟ ଅଲଗା ବାଟରେ ଧମକ ଦିଆଯାଉଥିଲା ବୋଲି ତାଙ୍କ ପରିବାର ବିଗତ ଦିନରେ ଅଭିଯୋଗ କରିଛନ୍ତି। ଏବଂ ଗତକାଲି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ସେ ଜାଗାରେ ପହଞ୍ଚିଲେ, ତାଙ୍କ ପରିବାରଙ୍କ ସହ ଆଲୋଚନା କଲେ ଏବଂ କୁଳମଣି ବାବୁଙ୍କ ବିଧବା ପତ୍ନୀ ଯେଉଁ ତାଙ୍କର ବୟାନ ରଖିଲେ, ତାଙ୍କ ପରିବାର ଯେଉଁ ବୟାନ ରଖିଲେ ଏବଂ ଗତକାଲି ଯେଉଁ ଧମକପୂର୍ଣ୍ଣ ଚିଠି ଯାଉଛି, ଏ କଥା ଖାଲି ସିଏ ନୁହଁ, ସାରା ଅଞ୍ଚଳରେ, ସାରା ବ୍ଲକରେ, ନିର୍ବାଚନ ମଣ୍ଡଳୀରେ ଏକ ରାଜନୀତିକ ହତ୍ୟା ହେଇଛି ବୋଲି ଅନୁମାନ କରିକି ଏବଂ ପ୍ରମାଣ ପାଇଲା ପରେ ଏକ ଭୟର ବାତାବରଣ ଭାରତୀୟ ଜନତା ପାର୍ଟି ଏବଂ ଆରଟିଆଇ ଆକ୍ଟିଭିଟିଜ, ନିରୀହ ଲୋକ ଯେଉଁମାନେ ସରକାର ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରନ୍ତି, ଅଭିଯୋଗ କରନ୍ତି, ତାଙ୍କ ଉପରେ।
ଓକେ, ଶ୍ରୀଯୁକ୍ତ ଶାରଦା ପ୍ରଧାନ, ଏବେ ଭାଜପାର ଆଭିମୁଖ୍ୟ କ'ଣ? ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ଅପିଲ କଲେ ଯେ ପରିବାରକୁ ସୁରକ୍ଷା ଦିଅ, କାହିଁକିନା ପୂର୍ବରୁ କୁଳମଣି ମଧ୍ୟ ସୁରକ୍ଷା ମାଗିଥିଲେ, ଯଦି ଦିଆଯାଇଥାନ୍ତା ତାହେଲେ ହୁଏତ ଏ ଅଘଟଣ ଘଟି ନଥାନ୍ତା। ଶ୍ରୀଯୁକ୍ତ ପ୍ରଧାନ, ଯାହା ଭାଜପାର ଅଭିଯୋଗ। ତ ଶ୍ରୀଯୁକ୍ତ ପ୍ରଧାନ, ଆପଣ ପାଖାପାଖି 13 ଜଣଙ୍କ ନାଁରେ ଏତଲା ଦେଇଥିଲେ ଏବଂ 8 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଶ୍ରୀଯୁକ୍ତ ପ୍ରଧାନ, ଏବେ ୟା ପରେ ଆପଣ କ'ଣ କହୁଛନ୍ତି ଯେ 8 ଗିରଫଦାରୀରେ ଆପଣ ତ କେବେ ସନ୍ତୁଷ୍ଟ ନଥିବେ, କାହିଁକିନା ଆହୁରି 4 ଜଣଙ୍କୁ ଗିରଫ କରିବା ବାକି ଅଛି ଏବଂ ସବୁଠୁ ବଡ଼ କଥା ହେଲା ଏଫଆଇଆର ନାଁ ନଥିବା 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏବେ ଭାଜପାର ଆଭିମୁଖ୍ୟ ବା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆଜ୍ଞା, ଏଇଟା ଆମେ ଏତଲା ଦେଇନୁ, ଏଇଟା କୁଳମଣି ବରାଳଙ୍କ ପୁଅର ଏତଲା ଅନୁସାରେ 13 ଜଣଙ୍କ ଏବଂ ଅନ୍ୟାନ୍ୟ ଆମେ ଦେଇନାହୁଁ।
ପୁଅ, ଆଜ୍ଞା
ଭାରତୀୟ ଜନତା ପାର୍ଟି କିଛି ଏତଲା ଦେଇନାହିଁ।
ଆଜ୍ଞା ଆଜ୍ଞା ନାଇଁ ନାଇଁ, ଭାଜପା ଦାବି କରୁଥିଲା ସାର୍, ଯେତେ ଜଣଙ୍କ ନାଁରେ ଏତଲା ଦିଆଯାଇଛି ତାଙ୍କୁ ଗିରଫ କରାଯାଉ।
ଏତଲା ପୋଲିସ, ଗ୍ରାମାଞ୍ଚଳ ଏସପି।
13 ଜଣଙ୍କ ଭିତରୁ 8 ଜଣଙ୍କୁ ଏବେ ଗିରଫ କରାଗଲା ସରିଲାଣି, ଯେ 8 ଜଣଙ୍କ ଭିତରେ 2 ଜଣଙ୍କ ନାଁ ଏଫଆଇଆର ବାହାରେ ଥିଲା।
ଆଜି ବି ଭାଜପା ଦାବି କରୁଛି।
ତ ଏବେ ଆପଣଙ୍କ ଦାବି କ'ଣ?
ଆମେ ଯେତେବେଳେ ଡିଜି ଅଫିସ ଘେରାଉ କଲୁ, ଡିଜିଙ୍କି ଭେଟିଲୁ ଏବଂ ସେଟା 3-4 ଘଣ୍ଟା ବେରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଡିଜି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ 10 ଦିନ ଭିତରେ ସମସ୍ତ ମୁଦାଲାଙ୍କର ତଦନ୍ତ କରିବେ ଏବଂ ଯେଉଁମାନେ ପ୍ରମାଣ ହେବେ 10 ଦିନ ଭିତରେ ଆମକୁ ମହଲତ ଦେଲେ, 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହୁଁ ଠିକ ହୁଁ
10 ଦିନ କି ଜମା 5 ଦିନ ହେଇଛି, ଆହୁରି 5 ଦିନ ଡିଜି ମହୋଦୟଙ୍କ ହାତରେ ଅଛି। ଆମେ ଆଶା କରୁଛୁ, ଆମର ବିଶ୍ୱାସ ଅଛି, ଓଡ଼ିଶା ପୋଲିସ ଡିଜି ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 10 ଦିନ ଭିତରେ ସମସ୍ତ ଆକ୍ୟୁଜଡକୁ ତଦନ୍ତ ପରିସରଭୁକ୍ତ ନେବେ ଏବଂ ଯେଉଁମାନେ ଦୋଷୀ ଦେବେ ତାଙ୍କ ବିରୁଦ୍ଧରେ ଦଣ୍ଡ ଦେବେ ନିଶ୍ଚିତ ଭାବରେ।
ହୁଁ
କିନ୍ତୁ ଏତଲା ଦେହରୁ 6 ଜଣ ଗିରଫ ହୋଇଛନ୍ତି, ଆଉ 7 ଜଣ ତଦନ୍ତ ପରିସରଭୁକ୍ତକୁ ଆସିନାହାନ୍ତି।
ହଁ
ଆପଣ ଲକ୍ଷ୍ୟ କରୁଥିବେ, ଏତଲା ଦିନ ଏତଲା ପରଦିନ ଜଣେ ପଞ୍ଚାନନ ସେଠି ଧରା ହେଲା ପରେ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇବା, ଆଜି ଯିଏ ଧରା ହେଲେ ସିଏ ରାଜନୀତିକ ଘଟଣା ବୋଲି କହିବା। ଏ ଯେଉଁ ବିଭିନ୍ନ ଘଟଣା, ତାଙ୍କର ବିଧାୟକ ଗୋଟା ପ୍ରକାର କହୁଛନ୍ତି ଏବଂ ତାଙ୍କର କର୍ମୀମାନେ ବିଭିନ୍ନ ନନ୍ ପଲିଟିକାଲ ଅର୍ଗାନାଇଜେସନ ଦ୍ୱାରା ମାନେ ଠାକୁର ଘରେ କିଏ ମୁଁ କଦଳୀ ଖାଇନି କହୁଛନ୍ତି।
ଏଭଳି ଏତେ ମତ କାହିଁକି ଆସୁଛି ଶ୍ରୀଯୁକ୍ତ ପ୍ରଧାନ? ଏତେ ଗୁଡ଼ିଏ ମତ, ମତକୁ ନେଇ ଦ୍ୱନ୍ଦ୍ୱ, ୟା ପଛରେ ଆପଣ କୋଉ ବାସ୍ନା ବାରୁଛନ୍ତି?
ଆଜ୍ଞା, ଦ୍ୱନ୍ଦ୍ୱ ଯଦି ଗୋଟିଏ ମିଛକୁ ଲୁଚେଇବେ, ଶହ ଶହ ମିଛ କହିବାକୁ ଗଲେ ବହୁତ ଧରା ପଡ଼ିବେ।
ଆଚ୍ଛା।
ଯଦି ସ୍ପଷ୍ଟତା ନାହିଁ, ତାଙ୍କର ନେତାଙ୍କର ଗୋଟା ପ୍ରକାର କଥା ରହୁଛି, ତଳେ କର୍ମୀଙ୍କର ଗୋଟା ପ୍ରକାର କଥା ରହୁଛି, ଯିଏ ମୁଁ ମେନ୍ ଆକ୍ୟୁଜ୍ ପୋଲିସ ଦର୍ଶାଇଛନ୍ତି ସିଏ ଗୋଟା ପ୍ରକାର କଥା କହୁଛି, ତା ମା ଏତଲାରେ ଆଉଟା ପ୍ରକାର କଥା ହେଉଛନ୍ତି, ସିଏ 16 ଷ୍ଟେଟମେଣ୍ଟରେ ଆଉଟା କଥା କହୁଛନ୍ତି। ତାଙ୍କର ଏତଲା ଯେଉଁମାନେ ରମାକାନ୍ତ ବରାଳଙ୍କ ଏତଲା ଅନୁସାରେ 1 ନମ୍ବର ମୁଦାଲା ଯିଏ ଆଜି ମିଡ଼ିଆରେ ଆଉଟା ପ୍ରକାର କଥା କହୁଛି। ମାନେ ଏଥିରେ କୌଣସି ପ୍ରକାର ତାଳମେଳ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ହତ୍ୟାଟା ସତ୍ୟ, ହତ୍ୟା କରାଇବା ସତ୍ୟ, ଏତଲାକାରୀ ଦେଇଥିବା ଏତଲାଟା ସତ୍ୟ। କାହିଁକିନା ଧୀରେ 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 ଭାନୁମତି ପେଡ଼ି ଖୋଲିଲା ଭଳିଆ 6 ଜଣ ଆଡ଼କୁ ଗଲାଣି, ଘଟଣାଟା ପାଖେଇ ଆସିଲାଣି ଏବଂ ଯୋଉଟା କଥାରେ ଚାଲିଛି ଏଟା ଖୁବ୍ ଶୀଘ୍ର ଲଘୁଚାପ ସ୍ଥଳଭାଗ ଛୁଇଁଲା ଭଳିଆ ଗୋଟେ ବଡ଼ ଘଟଣା ଘଟିବ।
ଓକେ ଶ୍ରୀଯୁକ୍ତ ପ୍ରଧାନ, ଏବଂ ଯେଉଁଭଳି ଭାବେ କୁଳମଣି ବରାଳଙ୍କ ପୁଅ ଆଶଙ୍କା କରୁଛନ୍ତି ଏବଂ ତାଙ୍କୁ ଧମକ ମଧ୍ୟ ଆସିଥିଲା, ତାଙ୍କ ବାପାଙ୍କୁ ତାଙ୍କୁ ହତ୍ୟା କରାଗଲା, ଯାହା ଭାଜପା ଆଶଙ୍କା କରୁଛି, ପେଡ଼ି ଭିତରୁ ସେଇ ରହସ୍ୟ କେବେ ବାହାରୁଛି ବୋଧହୁଏ ଆପଣମାନେ ଅପେକ୍ଷା କରିଥିବେ। ଏବଂ ଯାହା ଆପଣ କହିଲେ ଯେ 13 ଜଣଙ୍କ ନାଁରେ ଏତଲା ଦିଆଯାଇଛି, 6 ଜଣଙ୍କୁ ତା ଭିତରୁ ଗିରଫ କରାଯାଇଛି, କିନ୍ତୁ ମୁଖ୍ୟ ଯଦି ଟୋଟାଲ ଆମେ ହିସାବ କରିବା ତାହେଲେ 8 ଜଣଙ୍କୁ ଗିରଫ କରାଯାଇଛି, 2 ଜଣଙ୍କୁ ଏଫଆଇଆର ବାହାରେ ଗିରଫ କରାଯାଇଛି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ କେବେ ଗିରଫ କରାଯିବ ତାକୁ ଅପେକ୍ଷା, 5 ଦିନର ଅଲ୍ଟିମେଟମକୁ ଆପଣ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ।